କରୋନା ଭାଇରସ ମୁକାବିଲା ନେଇ ସମସ୍ତଙ୍କ ନିକଟରେ ପହଞ୍ଚିଛି ସଚେତନତାର ବାର୍ତ୍ତା। ରେଳ ବିଭାଗ ମଧ୍ୟ ଯାତ୍ରୀଙ୍କ ସୁରକ୍ଷା ପାଇଁ ଅନେକ ପଦକ୍ଷେପ ନେଇଛି। ଛତିଶଗଡ଼ର ଜଗଦଲପୁରରୁ ଭୁବନେଶ୍ୱର ଆସୁଥିବା ହୀରାଖଣ୍ଡ ଏକ୍ସପ୍ରେସରୁ ସ୍ଥିତି ପରଖିଛନ୍ତି ଆମ ଜୟପୁର ପ୍ରତିନିଧି ରମେଶ ସାହୁ।
ବର୍ତ୍ତମାନ ଆମେ ଅଛୁ ହୀରାଖଣ୍ଡ ଏକ୍ସପ୍ରେସର B1 ବଗିରେ। ଲୋକେ କିଭଳି ଯାତ୍ରା କରୁଛନ୍ତି, କେତେ ମଙ୍ଗଳ ଏଥିରେ ଯାତ୍ରା କରିବା, ତାହା ପରଖିବା ପାଇଁ ଆମେ ପହଞ୍ଚିଲୁ ଏହି B1 ବଗିରେ। ଆପଣ ଦେଖିପାରୁଥିବେ ସ୍ପଷ୍ଟ ଚିତ୍ର ଏଠିକାର, ଯାହାକି ସରକାରଙ୍କର ନିର୍ଦ୍ଦେଶନାମା ପରେ ଟ୍ରେନରେ ଯାତାୟାତ କରିବା ସମୟରେ ମଧ୍ୟ ଯେଉଁ ସ୍କ୍ରିନ୍ର ରହିବା କଥା ତାହା ମଧ୍ୟ ହଟାଯାଇଛି ଏବଂ ଏସି ବଗିରେ କମ୍ବଳ ଦେବାର ବ୍ୟବସ୍ଥା ମଧ୍ୟ ବନ୍ଦ କରାଯାଇଛି। ତେବେ ଏହାକୁ ଆଖି ଆଗରେ ରଖି ଅନେକ ସଚେତନ ମଧ୍ୟ ନିଆଯାଇଛି। ଲୋକ ଯାତାୟାତ ମଧ୍ୟ ଗୋଟେ ପ୍ରକାର ଟ୍ରେନ୍ ମଧ୍ୟ ବନ୍ଦ ପଡ଼ିଛି, ଚାରିଆଡ଼େ ଖାଁ ଖାଁ, ସିଟ୍ ସବୁ ଖାଲି ରହିଛି। ଯେଉଁ ଜାଗାରେ କଟନ ରହିବା କଥା, ବେଡ଼ସିଟ୍ର ସୁବିଧା ରହିବା କଥା, ସବୁକିଛି ବନ୍ଦ ପଡ଼ିଛି। ଆମ ସହିତ ଅନେକ ଯାତ୍ରୀ ମଧ୍ୟ ଅଛନ୍ତି। କେତେ ଜଣ ମାସ୍କ ପିନ୍ଧିଛନ୍ତି, କେତେ ଜଣ ମାସ୍କ ମଧ୍ୟ ପିନ୍ଧି ନାହାନ୍ତି। ତେବେ ଏଇ ଟ୍ରେନ୍ଟି ଛତିଶଗଡ଼ରୁ ଓଡ଼ିଶାକୁ ଆସିଛି, ଯାହାକି କହିପାରିବା ଜଗଦଲପୁର ଠାରୁ ରାଜଧାନୀ ଭୁବନେଶ୍ୱରକୁ ଯାଉଛି। ତେବେ ଆମ ରାଜ୍ୟରେ ଆମେ କେତେ ସଚେତନ ରହିଥିଲା ବେଳେ ପଡ଼ୋଶୀ ରାଜ୍ୟ କେତେ ସଚେତନ ଅଛି, ଯାତ୍ରୀ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ପାଖରୁ ସିଧାସଳଖ ଆମେ କଥା ହେବାକୁ ଚେଷ୍ଟା କରିବା। କ'ଣ କହୁଛନ୍ତି ବର୍ତ୍ତମାନ ସମୟରେ ଟ୍ରେନରେ ଯାତ୍ରାକୁ ନେଇକରି? ଆପଣ କୋଉଠୁକୁ ଯାଉଥିଲେ, ବର୍ତ୍ତମାନ କୋଉଠୁ ଚଢ଼ିଲେ, କୋଉଠୁକୁ ଯିବେ, କେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯାତ୍ରା?
ଆମେ ଭୁବନେଶ୍ୱର ଯାଉଛୁ। ହଠାତ୍ ଗୋଟେ କାମ ପଡ଼ିଲା ତ ଭୁବନେଶ୍ୱର ଯାଉଛୁ। ଜୟପୁରରୁ ଉଠିଲୁ। ତ ଯେହେତୁ ବସ୍ଟା ଏତେ ମାନେ ସେଫ୍ ନୁହଁ ଏବେକା ସିଚୁଏସନରେ, ତ ସେଇଥିପାଇଁ ଆମେ ଟ୍ରେନ୍ ପ୍ରିଫର କଲୁ। ତଥାପି ଟିକେ ହାଇଜିନ୍ ଅଧିକା ମେଣ୍ଟେନ୍ କରାଯାଇଛି ବସ୍ ଅପେକ୍ଷା। ତ ଆମେ ଭୁବନେଶ୍ୱର ଯେହେତୁ ଅର୍ଜେଣ୍ଟ ଅଛି, ତ ଆମକୁ ଯିବାକୁ ହିଁ ପଡ଼ିବ। ତ ଆମେ ଆମର ସେଫ୍ଟି ମାସ୍କ ସବୁ ୟୁଜ୍ କରିକି ଯାଉଛୁ ଆଉ।
ନିହାତି ରୂପେ ଆପଣ ଯାହା ଶୁଣୁଥିଲେ ଯେ ସେଫ୍ଟି ମାସ୍କ ବ୍ୟବହାର କରିକିରି ଯାତାୟାତ କରିବାକୁ ପଡ଼ୁଛି, ବସ୍ ଅପେକ୍ଷା ଟ୍ରେନ୍ର ଯାତ୍ରାଟା ଠିକ୍ ରହିଛି। ଆପଣ ଏ ଯେଉଁ ଚିତ୍ର ବର୍ତ୍ତମାନ ଯାହା କହୁଥିଲା, ଦିନେ ଥିଲା ଏହା ବହୁତ ଭିଡ଼ରେ ରହୁଥିଲା ଏ ଟ୍ରେନ୍। ଆମ ସହିତ ଅନେକ ବି ଯାତ୍ରୀ ରହିଛନ୍ତି, କାରଣ ବର୍ତ୍ତମାନ ସମୟ ଅନେକ କିଛି ବଖାଣୁଛି କରୋନା ଭାଇରସ କରିକି। ମ୍ୟାଡ଼ାମ, ଆପଣ କୋଉଠି ଯାଉଛନ୍ତି, କେମିତି ଆପଣ ମାସ୍କ ବି ପିନ୍ଧି ନାହାନ୍ତି ଟ୍ରେନରେ ବସୁଛନ୍ତି?
ନାଇଁ, ଡର ଲାଗୁଛି। ବାକି ଟ୍ରେନ୍ ବି ସବୁ ଖାଲି ଅଛି, ବେଡ଼ସିଟ୍ ହେରିକା କିଛି ଦେଇନାହାନ୍ତି, କିଛି ନାହିଁ। ଆଉ କମ୍ପଲସରି ମ୍ୟାରେଜ୍ ଅଛି, ଆଟେଣ୍ଡ ହେବାର ଅଛି, ଭାଣିଜୀଙ୍କ ମ୍ୟାରେଜ୍, ସେଥିପାଇଁ ଆମେ ବାଧ୍ୟରେ ବାହାରିଲୁ।
ଆପଣ ଟ୍ରେନ୍ ପୁରା ଖାଲି ପଡ଼ିଛି, ତଥାପି ଆପଣ ଏଇ ଜାଗାରେ ମାସ୍କ ବ୍ୟବହାର କରୁନାହାନ୍ତି। ସମସ୍ତେ କହୁଛନ୍ତି କରିବା କଥା। ଟ୍ରେନ୍ର ଚାରିଆଡ଼େ ବନ୍ଦ ପଡ଼ିଛି, ଭାଇରସର ବ୍ୟାପିବାର ସମ୍ଭାବନା ରହୁଛି। ଆପଣଙ୍କୁ କେମିତି ଲାଗୁଛି, କ'ଣ ଚିନ୍ତା କରୁଛନ୍ତି ଆପଣ?
ବହୁତ ଭୟରେ ତ ଆସିଥିଲୁ, କିନ୍ତୁ ଦେଖିଲା ପରେ ଯେଉଁ ସାନିଟେସନ୍ ଯେମିତି ଅଛି, କ୍ଲିନ୍ ଦିଶୁଛି, ଆଉ ବେଡ଼ସିଟ୍ ଫେଡ଼ସିଟ୍ କିଛି ନାହିଁ, ମାନେ ଟିକେ ସାହସ ବଢ଼ିଲା। ମାନେ ଯେତିକି ବାହାରେ ଆତଙ୍କ ଖେଳି ଯାଉଛି, ମାନେ ଯେଉଁ ଶୁଣୁଛୁ, ସେତିକି ଭୟ କରିବାର ନାହିଁ।
ସବୁଠାରୁ ଭଲ ଆମ ସହିତ ଏଠିକାର ଟିଟି ବି ଅଛନ୍ତି। ଟ୍ରେନ୍ ଯେଉଁ ନିୟମ କାନୁନ ସବୁ ରହିଛି, ବର୍ତ୍ତମାନ ସମୟରେ କରୋନା ଭାଇରସ ଯେଉଁ ଆତଙ୍କ ଖେଳି ଯାଇଛି, ଖାଁ ଖାଁ ରହିଛି ଟ୍ରେନ୍। ଆପଣମାନେ ସବୁବେଳେ ଗହଳିରେ ଯାଉଥିଲେ, ଏବେ ଖାଁ ଖାଁ କେମିତି ଫିଲ୍ କରୁଛନ୍ତି, କ'ଣ କହିବେ?
ଲୋକମାନେ ଟିକେ ଡରି ଯାଇଛନ୍ତି। ମାନେ ପ୍ରିକସନ୍ ସବୁ ତ ରେଲୱେ ସାଇଡ଼ରୁ ନିଆଯାଇଛି। ରେଲୱେ ସାଇଡ଼ର ପ୍ରିକସନ୍ ତ ଅଛି, ଯେମିତି ଆମର କର୍ଟେନ୍ ସବୁ ବାହାର କରିଦେଲେ, ତାପରେ କମ୍ବଲ ମିଳୁନି, କମ୍ବଲକୁ ଆମେ ରଖି ମାନେ ଷ୍ଟପ୍ କରିଛୁ ଦେବା। ଆଉ ବାଥରୁମ୍ରେ ସବୁ ରେଲୱେ ସାଇଡ଼ରୁ ପ୍ୟାସେଞ୍ଜର ସେଫ୍ଟି ଧ୍ୟାନରେ ରଖିକି ଆମେ ସବୁ ପ୍ରିକସନ୍ ହେଲେ ବି ଲୋକ ଟିକେ, ଆପଣ ତ ଜାଣିଥିବେ, ଲୋକ ଟିକେ କମ୍ ଯାଉଛନ୍ତି ଟ୍ରେନରେ।
ତେବେ ନିହାତି କହିପାରିବା, କରୋନାର ଆତଙ୍କ ପରେ ରେଳରେ ମଧ୍ୟ ଯାତ୍ରା କରିବା ଲୋକମାନଙ୍କ ପାଇଁ ସମ୍ଭବପର ହେଇପାରୁନି। ସବୁଆଡ଼େ ରହିଛି ଖାଁ ଖାଁ, କିନ୍ତୁ ସଚେତନ ସମସ୍ତଙ୍କ ପାଖରେ ପହଞ୍ଚୁଥିବା କଥା ମଧ୍ୟ ରେଳ ବିଭାଗ ମଧ୍ୟ କହୁଛନ୍ତି। ହୀରାଖଣ୍ଡ ଏକ୍ସପ୍ରେସରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।